ବଦଳିବ ମଧ୍ୟାହ୍ନ ଭୋଜନ ମେନ୍ୟୁ। ଖାଦ୍ୟ ତାଲିକାରେ ହେବ ପରିବର୍ତ୍ତନ। ପିଲାଙ୍କୁ ମିଳିବ ଆବଶ୍ୟକ ପୁଷ୍ଟିକର ଖାଦ୍ୟ। ଅଧିକ ପୋଷଣ ଥିବା ଖାଦ୍ୟକୁ ଦିଆଯିବ ଗୁରୁତ୍ୱ। ବିଶେଷଜ୍ଞମାନଙ୍କଠାରୁ ନିଆଯିବ ମତାମତ। ଏପରି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗଠନ ହେଲା ସ୍ୱତନ୍ତ୍ର କମିଟି। ଅଧିକ ତ୍ୱରାନ୍ୱିତ ହେବ ପିଏମ୍ ପୋଷଣ କାର୍ଯ୍ୟକ୍ରମ। ଏଣିକି ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମିଳିବ ସୁଷମ ଖାଦ୍ୟ। ଯୋଗାଇ ଦିଆଯିବ ପୋଷଣଯୁକ୍ତ ସ୍ୱାସ୍ଥ୍ୟକର ଖାଦ୍ୟ। ସୁସ୍ୱାଦୁ ଖାଦ୍ୟ ଖାଇବେ ପିଲାମାନେ। ଆଗରୁ ଦିଆଯାଉଥିବା ଖାଦ୍ୟ ମେନୁର ତର୍ଜମା କରାଯିବ। ଆଜିର ଦିନରେ ପିଲାଙ୍କ ପାଇଁ ଆବଶ୍ୟକ ଥିବା ପୋଷଣକୁ ଆଧାର କରି ଏଥିରେ ପରିବର୍ତ୍ତନ କରାଯିବ। ବିଶେଷ କରି ପାରମ୍ପରିକ ଖାଦ୍ୟକୁ ଧ୍ୟାନ ଦିଆଯିବ। ମିଲେଟ୍ ଜାତୀୟ ଖାଦ୍ୟକୁ ମଧ୍ୟ ଅଗ୍ରାଧିକାର ମିଳିପାରେ। ତେବେ ମଧ୍ୟାହ୍ନ ଭୋଜନରେ କ'ଣ ସବୁ ଖାଦ୍ୟ ରହିବ, ତାକୁ ଏକ୍ସପର୍ଟମାନେ ଚୟନ କରିବେ। ଏଥିଲାଗି ସ୍ୱତନ୍ତ୍ର କମିଟି ଗଠନ ହୋଇଛି। ପିଏମ୍ ପୋଷଣ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ଆୟାର ଏହାର ଅଧ୍ୟକ୍ଷ କରିଛନ୍ତି। ସେହିପରି ହାଇଦ୍ରାବାଦର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁଟ୍ରିସନର ପ୍ରତିନିଧି, ଜାତୀୟ ଖାଦ୍ୟ କାର୍ଯ୍ୟକ୍ରମର ପ୍ରତିନିଧି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶିଶୁ ବିଶେଷଜ୍ଞଙ୍କ ସହ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏହି କମିଟିର ସଦସ୍ୟ ଅଛନ୍ତି। ଏହି କମିଟି ଖାଦ୍ୟର ମେନୁରେ ପରିବର୍ତ୍ତନ ନେଇ ଆଲୋଚନା କରିବ। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ଖାଦ୍ୟରେ ସୋମବାର ଓ ଗୁରୁବାର ଭାତ ଡାଲମା ଦିଆଯାଉଛି। ମଙ୍ଗଳବାର ଏବଂ ଶୁକ୍ରବାର ଭାତ ଓ ସୋୟାବଡ଼ି ତରକାରୀ, ବୁଧବାର ଏବଂ ଶନିବାର ଦିନ ଭାତ ଓ ଅଣ୍ଡା ତରକାରୀ ଦିଆଯାଉଛି। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ମିଲେଟକୁ ଗୁରୁତ୍ୱ ଦେଉଥିବା ବେଳେ ମିଲେଟରେ ପ୍ରସ୍ତୁତ ଖାଦ୍ୟକୁ ମେନୁରେ ସାମିଲ କରାଯାଇପାରେ। ସେହିପରି ନିକଟରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ 1 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।